ଓଡ଼ିଶାକୁ ମିଳିଲା 7ଟି ଜିଆଇ ଟ୍ୟାଗ୍। ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣ ସହିତ ଲାଞ୍ଜିଆ ସୌରାଙ୍କର ଚିତ୍ରକଳା ଇଡ଼ିତାଲ ସାମିଲ। ମୟୂରଭଞ୍ଜର ନାଲିକାଇ ଚଟଣି, କୋରାପୁଟର କଳାଜିରା ଚାଉଳ, ଡଙ୍ଗରିଆ କନ୍ଧଙ୍କର ଏମ୍ବ୍ରଏଡରୀ ସାଲ, ଲାଞ୍ଜିଆ ଖଜୁରୀ ଗୁଡ଼ ଏବଂ ଢେଙ୍କାନାଳର ମଗଜିକୁ ମିଳିଲା ଜିଆଇ ଟ୍ୟାଗ୍। ଅନୁଗୁଳରୁ ମିଳିଲା ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ରାଜଧାନୀରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ପାଣିପାଗ ବିଭାଗର ସୂଚନା, ଆସନ୍ତା 3 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 5ରେ ନେବ ଲଘୁଚାପର ରୂପ। ପ୍ରଭାବରେ ବଢ଼ିବ ବର୍ଷାର ବିସ୍ତୃତି। ସରିଲା 5ଟି ସଚିବ ଭିକେ ପାଣ୍ଡିଆନଙ୍କର ବିକାଶମୂଳକ କାର୍ଯ୍ୟର ସମୀକ୍ଷା। ଶେଷ ଦିନରେ ଯାଜପୁର ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀ ଗସ୍ତ। ଶକ୍ତି କ୍ୟାଫେ ବୁଲି ଦେଖିବା ସହିତ ମହିଳାଙ୍କର ଉଦ୍ୟମକୁ କଲେ ପ୍ରଶଂସା। 10 ବର୍ଷ ତଳେ ତିଆରି ହୋଇଥିବା ଚେକ୍ ଡ୍ୟାମ୍କୁ ନେଇ ଅଡୁଆରେ ସୁବର୍ଣ୍ଣପୁର ପ୍ରଶାସନ। ପୁରୁଣା ପ୍ରକଳ୍ପ ଉପରେ ରଙ୍ଗ ମାରି ମନରେଗା ଟଙ୍କା ଉଠାଯାଉଥିବା ଅଭିଯୋଗ। ପ୍ରତିଶ୍ରୁତି ପରେ ବି ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପଦକ୍ଷେପ। ଦୁବାଇରୁ ସୁରକ୍ଷିତ ଭାବରେ ଗାଁକୁ ଫେରିଲେ 13 ଶ୍ରମିକ। ଦାଦନ ଖଟିବାକୁ ଯାଇ କମ୍ପାନୀ କର୍ତ୍ତୃପକ୍ଷ ନିର୍ଯାତନା ଦେଉଥିବା ଅଭିଯୋଗ।